ଭୁଷୁଡୁଛି ଲାଲଗଡ଼। ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ ଛତିଶଗଡ଼ର 86 ମାଓବାଦୀ। ଭଦ୍ରାଦ୍ରି କୋଥାଗୁଡ଼େମ ଜିଲ୍ଲାରେ ନକ୍ସଲଙ୍କ ଆତ୍ମସମର୍ପଣ। ଏମାନଙ୍କ ମଧ୍ୟରେ 20 ଜଣ ମହିଳା ମାଓବାଦୀ ଅଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ଛତିଶଗଡ଼ରେ ଅନେକ ହିଂସା ଘଟଣାରେ ସାମିଲ ଥିଲେ। ସମସ୍ତ ମାଓବାଦୀ ବିଜାପୁର ଏବଂ ସୁକମା ଅଞ୍ଚଳର ବୋଲି ଜଣାପଡ଼ିଛି। ଜଙ୍ଗଲରେ ହିଂସ୍ର ଜୀବନ ଛାଡ଼ି ସେମାନଙ୍କ ପରିବାର ସହିତ ବାକି ଜୀବନ ବିତାଇବାକୁ ଆତ୍ମସମର୍ପଣ କରିଥିବା କହିଛନ୍ତି ଏମାନେ। ପୂର୍ବରୁ ବିଜାପୁର ଜେଲରେ 50 ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିସାରିଛନ୍ତି। ଏହି ଘଟଣା ପରେ ସୁରକ୍ଷା ବଳ ଏବଂ ସରକାରଙ୍କ ରଣନୀତିକୁ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। ସମସ୍ତ ନକ୍ସଲ ହତିଆର ସହିତ ଆତ୍ମସମର୍ପଣ କରିଛନ୍ତି। ଏହି ନକ୍ସଲମାନେ ଦୀର୍ଘ ଦିନରୁ ଛତିଶଗଡ଼ ବିଜାପୁର, ସୁକମା ଏବଂ ଦାନ୍ତେୱାଡ଼ାରେ ନକ୍ସଲ ଅପରେସନରେ ସକ୍ରିୟ ଥିଲେ। ତେବେ ତେଲେଙ୍ଗାନା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନକ୍ସଲ ବିରୋଧୀ ଅଭିଯାନ ଚେୟୁଥା ଅପରେସନ ସମୟରେ ସୁରକ୍ଷା ବଳକୁ ଏଭଳି ସଫଳତା ମିଳିଛି। ହିଂସାର ବାଟ ଛାଡ଼ି ଶାନ୍ତିର ବାଟ ବାଛିଥିବାରୁ ପୁରସ୍କାର ଦେଇଛି ପୋଲିସ। ଆତ୍ମସମର୍ପଣ କରିଥିବା ପ୍ରତି ମାଓବାଦୀଙ୍କୁ 25,000 ଟଙ୍କା ଲେଖାଏଁ ଦିଆଯାଇଛି।